ତୋରା ରାଜସ୍ବ ନୀରିକ୍ଷକଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। ଇନପୁଟ ସବସିଡି ଟଙ୍କାରେ ଅନିୟମିତତା ଅଭିଯୋଗରେ ଚାଷୀମାନେ ତୋରା ରାଜସ୍ବ ନୀରିକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବରଗଡ଼ ଜିଲ୍ଲା ତୋରା ଗ୍ରାମର ଚାଷୀଙ୍କୁ ସବସିଡି ଟଙ୍କା ମିଳିନଥିବା ବେଳେ କେତେକ ପରିବାରଙ୍କୁ ଏହି ଟଙ୍କା ମିଳିଛି। ତେବେ ସେଥିମଧ୍ୟରୁ ଅଣଚାଷୀ ମଧ୍ୟ ରହିଥିବା ବେଳେ ଚାଷୀଙ୍କୁ ଟଙ୍କା ନ ମିଳି ଅଣଚାଷୀଙ୍କୁ କିପରି ଟଙ୍କା ମିଳିଛି ବୋଲି ଚାଷୀ ଗର୍ଜିଛନ୍ତି। ତେବେ ପ୍ରକୃତ ଚାଷୀ ଇନପୁଟ ସବସିଡି ପାଇବାରୁ ବଞ୍ଚିତ ରହିଥିବା ବେଳେ ଘଟଣାର ତଦନ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ସମସ୍ତ ଚାଷୀଙ୍କ ଇନପୁଟ ସବସିଡି ପ୍ରଦାନ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ଏହି ଇନପୁଟ ସବସିଡି ଟଙ୍କା ଅନିୟମିତତାରେ କିଛି ସରକାରୀ କର୍ମଚାରୀମାନେ ସାମିଲ ଥିବା ନେଇ ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି।
ବିଦ୍ୟାଧର ସାହୁ। କାଁଥିଲେ ଆଇଛୁ ଆମେ, ଏଇଟା ଆଇଛୁ, ଆମର ଯେନ୍ ସବସିଡି ପଡ଼ିଛେ, ସେ ସବସିଡି କେ କେତେଟା ସରକାରୀ କର୍ମଚାରୀ ସେଟାକେ ମାନେ ଆମକୁ ମାନଙ୍କୁ ଚାଷୀ ମାନଙ୍କୁ ନାଇଁ ଦେଇକିରି ସେମାନେ ଭାଗ ବଣ୍ଟା କରି ନେଇଯାଇଛନ୍। ସବୁ ଚାଷୀକୁ ମିଲୁ ବୋଲି ଆମେ ଚାହୁଁଛୁ। ଆମେ ଚାହୁଁଛୁ ସବୁ ଚାଷୀକୁ ମିଲୁ। ଯଦି ନାଇଁ ଦଉଛନ୍, ସେ ତାଙ୍କର ନାଁ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ନାଁ ଗୁଣରି ସାହୁ। ମୁଇଁ ଗୋଟେ ତୋରାଗାଁ ଚାଷୀଟିଏ। ଆମେ ଚାଷୀମାନେ ଆସବାର୍ ଅଭିପ୍ରାୟ ଏଇଟା ଯେ ଆମର ଯେନ୍ ଇନପୁଟ୍ ସବସିଡ଼ିଟା ପଡ଼ଲା, ସେଟା 55 ଲୋକ ଭିତରେ ସୀମିତ ରହିଗଲା। ଆର୍ ଯେନ୍ 55 ଲୋକ ଭିତରେ ସୀମିତ ହେଲା, ସେଟା ପରିବାର ଯାଇକରି ପାଇଛନ୍। 55ଟା ଚାଷୀକେ ପଡ଼ିଲେ ଆମେ କିଛି ନାଇଁ କହିଥିତୁ। ସେଟା 55 ଲୋକ ଘରେ ଘରେ ତାଙ୍କ ସଲା ଶାଲି ଠାନୁ ପାଇଛନ୍। ଆମେ ସେଥିର୍ଲାଗି ବୋଲିକିରି ଆଜି ଆସିଛୁଁ RI ଅଫିସ୍କେ ଯେ ଆମର ଅଭିପ୍ରାୟ ଜଣାବାର୍ କି ଯେ 55ଟା ଚାଷୀକେ ଦେଇଥିଲେ ଆମେ କିଛି ନାଇଁ କହିତୁ, ଆଉ ସେମାନେ ନିଜ ନିଜର ଘରେ ଘରେ ଭାଗ ବଣ୍ଟା କରିଛନ୍ ବୋଲିକି ଆମେ ଆଜି ଆଇଛୁ। ପାଞ୍ଚଟା ଛଅଟା ପରିବାର ସେମାନେ ସେଟା ସୀମିତ ହେଇକରି ରହିଯାଇଛି। ସେଟା 55ଟା ଚାଷୀ ପାଇବାର କଥା ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟ ପଇସା 55 ଚାଷୀ ପାଇବାର କଥା, ସେ 55 ଲୋକ ଭିତରେ ସୀମିତ ହେଇଯାଇଛି, ଯେନ୍ଟାକି ଗୋଟେ ଗୋଟେ ପରିବାରରେ ସାତ ଲୋକ ଆଠ ଲୋକ ପାଇଛନ୍ ଆଜ୍ଞା। ଆମେ ସନ୍ଦେହ କରୁଛୁ ଏଇଟା ରାଜନୀତି ଢୁକିଛେ ଆର୍ ନିଜେ ନିଜେ ଯେନ୍ଟା।